ତାପରେ ଏବେ ଆସିଛି।
ଆଶାବାଦୀ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ହେବ ବୋଲି ଆଶାବାଦୀ ଅଛି। ଗଲା ପରେ ସେଠି ଜଣାପଡ଼ିବ।
କେଉଁ ପ୍ରକାର?
ସେ ଦୀର୍ଘ 9 ବର୍ଷ ମୋ ସହିତ ରିଲେସନ୍ ରଖି ମୋତେ ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ଟର୍ଚର୍ କରି, ତାପରେ ମୋତେ ବର୍ତ୍ତମାନ ମୋ ସହିତ ପ୍ରତାରଣା କରିଛନ୍ତି, ମାରିଦେବାର ବି ଧମକ ଦେଉଛନ୍ତି। ଏବେ ବି ମୋ ଗାଡ଼ି ଆସିବା ପଛରେ କାଲିଠାରୁ ପ୍ରାୟ 4-6 ଲୋକ ମୋ ପଛରେ ଲାଗିଛନ୍ତି। ମୋର ବି ଗୋଟେ ଅଫିସରେ ମିଟିଂ ଥିଲା, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍, ମୁଁ ସେଠି ଯାଇ ପହଞ୍ଚିଲି। ମୁଁ ଜଷ୍ଟ ସେଠୁ ବାହାରିକି ଆସିଛି, ସେ ଅଫିସରେ ହୋ ହାଲା ଯାଇକି 2-4 ଜଣ ପିଲା କରିଛନ୍ତି, କିଏ ସେ ଏଠି ସଂଯୁକ୍ତା ମହଲକୁ ଡାକିଲା, ଏଠି କ'ଣ ମିଟିଂ କଲା। ତାପରେ ମୁଁ ଗୋଟେ ସାଇଡ଼୍ରେ ଗାଡ଼ି ରଖିଥିଲି, ସେଠି ମଧ୍ୟ ମୋତେ ପିଛା କଲେ। କାଲି ସନ୍ଧ୍ୟା ପରଠୁ ମୁଁ ଘରୁ ବାହାରି ପାରୁନି। ବର୍ତ୍ତମାନ ବି ମୁଁ ଆସିଲି, ମୋ ପିଛାରେ ପିଲାମାନେ ଆସିଛନ୍ତି। ଜୀବନ ପ୍ରତି ବିପଦ ଅଛି। ଏଠି ଏଫଆଇଆର୍ ଦେଲା ପରେ ମୁଁ ମଧ୍ୟ ମୋର ସୁରକ୍ଷା ପାଇଁ ଡିସିପିଙ୍କୁ ଭେଟିବି ଆଉ ଆଶା କରୁଛି ମୋତେ ନ୍ୟାୟ ମିଳିବ।
ଆଲୋଚନା ହେଇଛି କି ଆପଣଙ୍କ ତାଙ୍କ ସହିତ ଆଲୋଚନା ହେଇଛି?
କାହା ସହିତ?
ଶ୍ରୀକାନ୍ତ ସାହୁ।
ସେ ତ 2 ଥର ହେଇଥିଲା ନା ପୂର୍ବରୁ, ଆଉ କ'ଣ ଏବେ ଆଲୋଚନା ସେ ଯା
ଆପଣଙ୍କ ମା ଆଉ ଭଉଣୀ ଆସି କମିଶନ ପୋଲିସଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଆପଣଙ୍କ ବିରୋଧରେ। ଆପଣ
ମୁଁ ଗୋଟେ କଥା କହୁଛି। ପ୍ରଥମ ହେଉଛି, ମୁଁ 30 ବର୍ଷ, 32 ବର୍ଷ ହେଲା ମୋ ଘର ଛାଡ଼ି ସାରିଲିଣି। ବା ଶାଶୁଘରର ବୋହୂ ଥିଲି। ତ 7 ବର୍ଷ ପୂର୍ବରୁ ମୋର ମା ଭାଇ ମୋ ନାଁରେ, ମୋ ଭାଇ ମୋ ନାଁରେ ଗୋଟେ ଆଲିଗେସନ୍ ଆଣିଥିଲେ। ସେତେବେଳେ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆରେ ସେମାନେ ଇଏ କରିଥିଲେ। ସେଇ 7 ବର୍ଷ ହେଲା ସେମାନଙ୍କ ମୁହଁ ମୁଁ ଦେଖିନି କି ତାଙ୍କ ସହିତ ମୋର କୌଣସି ରିଲେସନ୍ ନାହିଁ। ଆପଣମାନେ ଭଲ ଭାବରେ ଜାଣନ୍ତି ଏ କଥା। ଯଦି ନାହିଁ, ହଠାତ୍ ଏଇ 3 ମାସ ଭିତରେ ସେମାନେ ଆଣିକି ମୋ ନାଁରେ ଅଭିଯୋଗ କରୁଛନ୍ତି। ମୁଁ କ'ଣ ତାଙ୍କ ଘରେ ରହୁଛି ନା ସେମାନେ ମୋ ସହିତ? ନିଶ୍ଚୟ ଆପଣ ଏଇଥିରୁ ବୁଝିପାରୁନାହାନ୍ତି, 100% ଷଡ଼ଯନ୍ତ୍ର। ଯେହେତୁ ଗୋଟେ ଜନ୍ମ କଲା ମା ଗୋଟେ ଝିଅ ନାଁରେ ଯଦି ଆଲିଗେସନ୍ ଆଣିବ, ନିଶ୍ଚୟ ଗୋଟେ ସାରା ଓଡ଼ିଶାରେ ଗୋଟେ ଛବି ତିଆରି କରିବା ପାଇଁକି ଏ ଗୋଟେ ପ୍ରୟାସ ଚାଲିଥିଲା। ଯଦି ସେମାନେ ମୋ ନାଁରେ କୌଣସି 3-4 ପ୍ରକାର କଥା ସେମାନେ ମୋ ନାଁରେ ଦେଇଛନ୍ତି ଯେ ଭାଇର ଟ୍ରାନ୍ସଫର୍ ମୁଁ ଅଟକଉଛି, ଯେଉଁଟା ସେମାନେ କମିଶନର ପାଖକୁ ଯାଇଛନ୍ତି। ଆପଣମାନେ କୁହନ୍ତୁ, ମୁଁ ତ ଗୋଟେ ସାଧାରଣ କର୍ମୀ। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମାନେ ଆଜିର ଦୁନିଆରେ ଆପଣ ଦେଖିଛନ୍ତି ଯେ କେଉଁ ଟାଇପ୍ର ଜିନିଷ ହେଉଛି, ଜଣଙ୍କର ଟ୍ରାନ୍ସଫର୍ କରିବା ରୋକିବା କେଡ଼େ କେଡ଼େ ଲୋକଙ୍କର ବି ଦ୍ୱାରା ହେଇପାରୁନି। ତେଣୁ ମୁଁ କେମିତି ତାର ରୋକିବି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ଆଉ ଗୋଟେ କରିଛନ୍ତି ଯେ ମୁଁ ତାଙ୍କ ନାଁରେ ଅଶ୍ଳୀଳ ଇଙ୍ଗିତ କି ଅଶ୍ଳୀଳ ଫଟୋ କି କ'ଣ ଫେସବୁକ୍ ଇଏ ଦ୍ୱାରା ସୋସିଆଲ ମିଡ଼ିଆରେ ଛାଡ଼ିଛି। ଆଚ୍ଛା, ମୋତେ ସିଏ ତା ଉପରେ ଗୋଟେ ପ୍ରମାଣ ଦେଖାନ୍ତୁ, ମୁଁ କେଉଁଟା ଛାଡ଼ିଛି। ମୋତେ ଶ୍ରୀକାନ୍ତ ସାହୁର ଡ୍ରାଇଭର ଯିଏକି ଗୋଟେ ଖରାପ କରିକି ମୋ ନାଁରେ ଲେଖିଲା, ବୁଝିଲେ କି? ମୋ ନାଁରେ ସେ ଖରାପ ଇଙ୍ଗିତ କରିକି ଲେଖିଲା। ମୁଁ ତାକୁ ଲେଖିଲି, ତମେ ଯେଉଁ ଯାହା ବିଷୟରେ କହୁଛ ସେ ଲୋକଟି ଅମକ ତ।